ଘଣ୍ଟ ଧ୍ୱନିରେ ଗୁଞ୍ଜୁଛି ପରିବେଶ। ଧୂପ ଓ ଦୀପର ସୁଗନ୍ଧରେ ପୂର୍ଣ୍ଣ ହୋଇଯାଉଛି ଆକାଶ। ଆଜି ପବିତ୍ର ରାମନବମୀ। ଏହା କେବଳ ଗୋଟେ ପର୍ବ ନୁହେଁ ଆଜ୍ଞା, ଏହା ଆସ୍ଥାର ପରିଚୟ, ମର୍ଯ୍ୟାଦା, ଧର୍ମ ଓ ସତ୍ୟର ପ୍ରତୀକ। ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିବସ। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ଜନ୍ମ ନେଇଥିଲେ ଶ୍ରୀରାମଚନ୍ଦ୍ର, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର। ସେ ଶିଖାଇଥିଲେ ଧର୍ମ ପାଇଁ ସଂଘର୍ଷ କରିବାକୁ, ସତ୍ୟର ପଥରେ ଚାଲିବାକୁ। ରାବଣଙ୍କ ବିରୋଧରେ ଜୟ ହେଉଛି ସତ୍ୟର ଅସତ୍ୟ ଉପରେ ବିଜୟ। ଆଜିର ଦିନରେ ସକାଳୁ ଆରମ୍ଭ ହୋଇଯାଏ ପୂଜାର୍ଚ୍ଚନା। ମନ୍ଦିରରେ ଭକ୍ତମାନଙ୍କର ଲାଗେ ଲମ୍ବା ଲାଇନ। ପୁଷ୍ପ, ପ୍ରସାଦ, ଭୋଜନରେ ମଗ୍ନ ଲୋକମାନେ ପ୍ରତ୍ୟେକ ମୁଖରେ ଗୋଟିଏ ନାମ ଉଚ୍ଚାରଣ କରନ୍ତି, ଜୟ ଶ୍ରୀରାମ। କାହାରି ଆଖିରେ ଆନନ୍ଦର ଲୁହ ତ କାହାରି ଆଖିରେ ଅତୁଟ ଆସ୍ଥା। ଏଠାରେ ଆସିଥିବା ପ୍ରତ୍ୟେକ ଭକ୍ତଙ୍କର ଏକ ଆଶା, ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ। ରାମନବମୀ କେବଳ ଧାର୍ମିକ ନୁହେଁ, ଏହା ଆମ ସଂସ୍କୃତିର ଅଂଶ। ଏଠାରେ ଜାତି, ବର୍ଗ ଭେଦ ନାହିଁ, ସମସ୍ତେ ଏକ ଶ୍ରଦ୍ଧାରେ ବନ୍ଧା। ଆଜିର ସମୟରେ ଶ୍ରୀରାମଚନ୍ଦ୍ରଙ୍କ ଶିକ୍ଷା ଆମ ପାଇଁ ଅତ୍ୟନ୍ତ ଜରୁରୀ। ସତ୍ୟ, ଧର୍ମ, ନ୍ୟାୟର ପଥରେ ଚାଲିବା ହେଉଛି ଏହି ପର୍ବର ମୂଳ ବାର୍ତ୍ତା। ଭକ୍ତିର ଏହି ଅଦ୍ଭୁତ ଦୃଶ୍ୟ, ଆସ୍ଥାର ଏହି ଶକ୍ତି ଆଜି ଆମକୁ ସ୍ମରଣ କରାଏ, ଅନ୍ଧକାର ଯେତେ ବଡ଼ ହେଉନା କାହିଁକି, ସତ୍ୟ ସଦା ଜିତିଥାଏ।